ଦଳରେ କଣଠେସା ସଞ୍ଜୟ ଦାସବର୍ମା। ବିଜେଡି କରୁଛି କି ସଞ୍ଜୟଙ୍କ ପକ୍ଷଛେଦନ? ବର୍ତ୍ତମାନ ସଞ୍ଜୟଙ୍କ ଗତି କୁଆଡ଼େ ରହିଛି? ବିଜେଡିର ପାୱାରଫୁଲ ନେତା ସଞ୍ଜୟ ଦାସବର୍ମା ଏବେ ବିଜେଡିରେ ଏକ ଘରିଆ। ଦିନେ ସଞ୍ଜୟ ଥିଲେ ବିଜେଡିରେ ବେଶ ପାୱାରଫୁଲ। ଦଳରେ ରହିଥିଲା ସଞ୍ଜୟଙ୍କ ବେଶ କାତି। ସମସ୍ତ ନିଷ୍ପତ୍ତି ନେବା ପୂର୍ବରୁ ଦଳ ସଞ୍ଜୟକୁ ଖୋଜୁଥିଲା। ହେଲେ ସମୟ କଡ଼ ଲେଉଟେଇ ଦେଲା ଭଳି ସଞ୍ଜୟ ଏବେ ବିଜେଡିରେ ହୋଇଯାଇଛନ୍ତି ଅଲୋଡ଼ା ଆଉ ଅଖୋଜା। ଦଳ ନିଷ୍ପତ୍ତି ନେବା ପୂର୍ବରୁ ଖୋଜିବା ତ ଦୂରର କଥା, ସାଧାରଣ ସଭା ସମିତିରେ ବି ଦଳ କୁଆଡ଼େ ସଞ୍ଜୟକୁ ଖୋଜୁନଥିବା ଚର୍ଚ୍ଚା ଜୋର ଧରିଛି। ଯିଏ ଦିନେ ସବୁ କ୍ଷେତ୍ରରେ ଆଗରେ ଥିଲେ, ସେ ଏବେ ଦଳରେ ସବୁ କ୍ଷେତ୍ରରେ ପଛରେ ରହିଛନ୍ତି। ପ୍ରଥମେ ସଫଳତାର ଗୋଟିଏ ସିଡ଼ି ଚଢ଼ିବା ପରେ ଦଳ ସଞ୍ଜୟକୁ ମୁଣ୍ଡରେ ବସାଇଥିଲା। ହେଲେ 2019 ନିର୍ବାଚନରେ ସଞ୍ଜୟ ପରାଜୟର ସାମ୍ନା କରିବା ପରେ ଦଳ ବି କୁଆଡ଼େ ସଞ୍ଜୟଙ୍କ ସାଥ ଛାଡ଼ିଥିଲା। ଆଉ ଏହାପରେ ସଞ୍ଜୟ ଧୀରେ ଧୀରେ ବିଭିନ୍ନ ଅଡ଼ୁଆରେ ଛନ୍ଦି ହୋଇପଡ଼ିଲେ। କୁହାଯାଏ, ରାଜନୀତିରେ କେହି କାହାର ନୁହନ୍ତି। ତେଣୁ ବିଜେଡି ବି ସଞ୍ଜୟଙ୍କ ଖରାପ ସମୟରେ ସଞ୍ଜୟଙ୍କ ପକ୍ଷ ଛେଦନ କରିବାକୁ ପଛଘୁଞ୍ଚା ଦେଇନଥିଲା। ତେଣୁ ପ୍ରଥମେ ସଞ୍ଜୟଙ୍କଠୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ବିଜେଡି ନେଇଗଲା ଓ ପରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ବି ତାଙ୍କୁ ହଟାଇ ଦିଆଗଲା। ଆଉ ତାପରେ କୌଣସି ସଭା ସମିତିରେ ସଞ୍ଜୟଙ୍କୁ ଖୋଜିଲାନି ବିଜେଡି। ଏପରିକି ଧାମନଗର ଓ ଝାରସୁଗୁଡ଼ା ଉପନିର୍ବାଚନ ଟିମ୍ରେ ବି ସଞ୍ଜୟଙ୍କ ପାଇଁ ସ୍ଥାନ ନଥିଲା। ତେବେ ଏହାକୁ ସହି ସହି ସଞ୍ଜୟ ଯେବେ ସହିବାର ସବୁ ସୀମା ଅତିକ୍ରମ କରିଥିଲେ, ଶେଷରେ ମୁହଁ ଖୋଲି ନିଜ ନିର୍ବାଚନ ମଣ୍ଡଳୀରେ ଦଳ ଉପରେ ଇନଡାଇରେକ୍ଟ ବର୍ଷିଥିଲେ ସଞ୍ଜୟ। ଆଉ ଏହାପରେ ନିର୍ବାଚନ ପାଖେଇ ଆସିବାରୁ ବିଜେଡି ସଞ୍ଜୟ ଦାସବର୍ମାଙ୍କୁ ନବୀନ ନିବାସକୁ ଡାକି ତାଙ୍କ ମାନଭଞ୍ଜନ କରିବାକୁ ଚେଷ୍ଟା କରୁଥିବା ଶୁଣିବାକୁ ମିଳିଲା। ହେଲେ ସଞ୍ଜୟ ଯେଉଁ କଷ୍ଟ ପାଇଲେ, ତାହା କୁଆଡ଼େ ଭୁଲି ପାରିଲେନି ସଞ୍ଜୟ। ତେଣୁ ଏବେ ଚା ଖଟିରୁ ନେଇ ରାଜନୀତିକ ମହଲ ସବୁଆଡ଼େ ଚର୍ଚ୍ଚା ହେଉଛି କି ସଞ୍ଜୟ ବିଜେଡିକୁ ବାଏ ବାଏ କହି ପଦ୍ମ ପୋଖରୀକୁ ଡେଇଁ ପାରନ୍ତି, ଆଉ ବିଜେପି ବି ସଞ୍ଜୟଙ୍କ ଭଳି ପାୱାରଫୁଲ ନେତାଙ୍କୁ ଆଦରରେ ଗ୍ରହଣ କରିପାରନ୍ତି। ତେବେ ବର୍ତ୍ତମାନ ସଞ୍ଜୟ ଦାସବର୍ମାଙ୍କୁ ନେଇ ଏଭଳି ଚର୍ଚ୍ଚା ହେଉଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ସଞ୍ଜୟ କେଉଁ ଦଳକୁ ଡିଆଁ ମାରୁଛନ୍ତି, ନା ଏହି ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ସୀମିତ ରହୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।